6 ଏକର ଜମି ଦିନେ ଥିଲା ଗାଈଗୋରୁଙ୍କର ଚରିବା ଭୂଇଁ, କିନ୍ତୁ ଏବେ ସେଠୁ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଆୟ। ସେ ଅବ୍ୟବହୃତ କ୍ଷେତ ଭରିଯାଇଛି ଶହ ଶହ ଆମ୍ବ ଗଛର ସବୁଜିମାରେ। ସରକାରୀ ଯୋଜନାର ସଫଳ ଉପଯୋଗ କରି ଲକ୍ଷପତି ହୋଇଛନ୍ତି ଅନୁଗୁଳ ବ୍ଲକ ବସଲା ଗାଁର ଧରଣୀଧର ସାହୁ। ତାଙ୍କ ଉଦ୍ୟମ ଏବଂ ନିଷ୍ଠା ତାଙ୍କୁ ଦେଇଛି ସଫଳ ଚାଷୀର ମାନ୍ୟତା।
ଆମ୍ବ ଗଛରେ ଅଦିନିଆ ଫଳ, ଗୋଟିଏ କି ଦୁଇଟି ନୁହେଁ, ଗଛରେ ଫଳ ଭର୍ତ୍ତି। ତା ପୁଣି ଗୋଟିଏ ଦୁଇଟି ଗଛରେ ନୁହେଁ, ଶହ ଶହ ଗଛରେ। ଲେଙ୍ଗଡ଼ା, ନୀଲମ, ଆମ୍ରପଲ୍ଲୀ, ମଲ୍ଲିକା, ହେମସାଗର, ନୀଲେଶ୍ୱରୀ, ମହୁଲେଙ୍ଗଡ଼ା, ତୋଟାପଲ୍ଲୀ, ବାଇଗଣପଲ୍ଲୀ। 6 ଏକର ଜମିରେ ଲାଗିଛି 20ରୁ ଅଧିକ କିସମର ଆମ୍ବ ଗଛ। ଏ ହେଉଛି ସେଇ ଭୂଇଁ ଯେଉଁଠି ବର୍ଷ କେଇଟା ତଳେ କେବଳ ଗାଈ ଚରୁଥିଲେ। ଆଜି କିନ୍ତୁ ବଦଳି ଯାଇଛି ଚିତ୍ର। ଏସବୁ ସମ୍ଭବ ହୋଇଛି ଧରଣୀଧରଙ୍କ ନିଷ୍ଠା, ଉଦ୍ୟମ ଏବଂ ସରକାରୀ ସହାୟତା ବଳରେ।
ହର୍ଟିକଲଚର ଆମର ସାଧୁଚରଣ ପଟ୍ଟନାୟକ ଜଣେ ଚଟିଆ ଗଜରୁ ଥିଲେ, ସେଇଠି ନୂଆ ଆମେ ଆସିକି ଯେତେବେଳେ ଥିଲୁ ସେଇ ପରାମର୍ଶ ଦେଲେ। ସେ ବି ନିଜେ ତାଙ୍କ ଚେଷ୍ଟାରେ ଗଛ ଆଣିକିନି ଘର ପାଖରେ ଯୋଗାଇ ଦେଲେ, ସାର ଔଷଧ ଯାହା ଯାହା ଦରକାର ସବୁ ଦେଇକିରି ଏତିକିରେ ଜାଗାରୁ ଏମିତି ରହିବ ସେ ସବୁ ପ୍ରଣାଳୀ ବତେଇ ଦେଲେ। ସେଇ ଅନୁସାରେ ଆମେ ଆମ୍ବ ଲଗେଇଲୁ। ତାହେଲେ ଆମର ଆୟ ଇନକମ୍ 3ରୁ 4 ଲକ୍ଷ ଭଳିଆ ହେଉଛି। ଆଉ ଜିଆ କୁଣ୍ଡ ହେଟା 30,000, ହଁ 30,000 ଟଙ୍କା ଦେଇଥିଲେ। ଆଉ ମେଡ଼ିସିନ ପତ୍ର ମେସିନ୍ ଯାହା ସବସିଡ଼ି ଆସିବ ତାକୁ ଦେଇଥିଲେ।
ଫଳ ସବୁ କରିବା ଯାକେ ପୁଣି କୁସାଇଛୁ, ସାର ଦେଇଛୁ, ଖତ ଦେଇଛୁ, ପାଣି ମଡ଼ଉଛୁ। ସେଥିରେ ହିନ୍ଦି ନାଗିକିନି ସେଥିରୁ 5 ବର୍ଷ ଯାକେ ନାଗିଛୁ ହିନ୍ଦି। ଆଉ
ଫଳ ଯେତେବେଳେ ହେଲା କ'ଣ ଲାଗିଲା?
ଫଳ ନାଗେ ହେଲା ଯେତେବେଳେ ଖୁଣ୍ଟିକିନି ଆଣିକିନି ସେଥିରେ କରୁଛୁ ବିକା କିନା, ସେଥିରେ ଯାଇଛି ହିନ୍ଦି। ଆଉ ସରକାର ଯୋଗୁଁ ହେଇଛି, ସେ ଆମକୁ ସାହାଯ୍ୟ ଦେବାରୁ ଆମେ ଆଜି ଏ ଯାକେ ଯାଇଛୁ। ଆଉ
ଜଣେ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହାୟତାରେ ଅବ୍ୟବହୃତ ଜମିରେ ଆମ୍ବ ଚାଷ ଆରମ୍ଭ କରିଥିଲେ ଧରଣୀଧର। ପରେ ଧରଣୀଧରଙ୍କ ଆଗ୍ରହ ଏବଂ ସଫଳତା ଦେଖି ସରକାରଙ୍କ ଉଦ୍ୟାନ ବିଭାଗ ଅଜାଡ଼ି ଦେଇଛି ସହାୟତା। ଜଳସେଚନ ପାଇଁ କୂଅ ଖୋଳିଛନ୍ତି। ଆମ୍ବକୁ ପଚେଇବା ଏବଂ ସୁରକ୍ଷିତ ରଖିବା ପାଇଁ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରିଛନ୍ତି ଶୀତଳ ଭଣ୍ଡାର, ଯେଉଁଥିରୁ ମିଳିଛି 2.5 ଲକ୍ଷ ଟଙ୍କାର ସହାୟତା ରାଶି। ଆମ୍ବରୁ ପ୍ରସ୍ତୁତ ଆମ୍ବୁଲ, ଆମ୍ବସଢ଼ା ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଶୁଖାଇବା ପାଇଁ ଦିଆଯାଇଛି ସୋଲାର ମେସିନ୍। ଜିଆ ଖତ ପାଇଁ କୁଣ୍ଡ, ଖରାଦିନେ ପାଣି ସିଞ୍ଚନ ପାଇଁ ସିଞ୍ଚନ ଯନ୍ତ୍ର ଓ ପାଇପ୍ ଉଦ୍ୟାନ ବିଭାଗ ତରଫରୁ ଯୋଗାଇ ଦିଆଯାଇଛି ସବୁକିଛି। ଉଦ୍ୟାନ ବିଭାଗ ପକ୍ଷରୁ ବୈଷୟିକ ପରାମର୍ଶ ସହିତ ବିଭିନ୍ନ ଆମ୍ବ ବଜାର ଏବଂ ନିୟନ୍ତ୍ରିତ ବଜାରରେ ବିକ୍ରି ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଲକ୍ଷ ଲକ୍ଷ ଟଙ୍କା ଆୟ କରୁଥିବା ଧରଣୀଧର ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା।
ହର୍ଟିକଲଚର ସହାୟତା ପାଇ ସେ ବହୁତ ଉପକୃତ ହେଇଛନ୍ତି। ସେଇ ସହାୟତା ସେ ବିଭିନ୍ନ ପ୍ରକାର ସହାୟତା ପାଇଛନ୍ତି ବି। ସେଇ ଆମ୍ବ ବର୍ଷକୁ ସେ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ବିଷୟରେ ନେଇ ମାର୍କେଟରେ ବିକ୍ରି କରୁଛନ୍ତି। 4-5 ଲକ୍ଷ ବର୍ଷକୁ ହେଉଛି।
ରାଜ୍ୟ ସରକାର ପାଖରୁ କିଛି ସହାୟତା ପାଇ ଆଜି ଏ ପ୍ରକାର ସବୁ ଜିନିଷ ସେ ଉଦ୍ୟମ ନିଜେ ନିଜ ବଳ ବୁଦ୍ଧିରେ ନିଜେ ସେ କରିଛନ୍ତି। ସରକାର ମାଧ୍ୟମରେ ବହୁତ କିଛି ଜିନିଷ ପାଇଛନ୍ତି, ଉପକୃତ ହେଇ ଆଜି ସେ ଭଲ ମଣିଷଟେ ହେଇପାରିଛନ୍ତି। ବସଲା ଜିପିର ତାଙ୍କର ଆଜ୍ଞା ଆମ୍ବ ବଗିଚା ପୁରା ଫେମସ୍। ତାଙ୍କର ବାଡ଼ି ବଗିଚା ସବୁ ପ୍ରକାର ଫେମସ୍। ସେ ନିଜେ ଖଟି ନିଜେ ଲେବର ଭଲ ଲଗେଇ ନିଜେ ନିଜ ଉଦ୍ୟମରେ ସାର୍ ସବୁ କରିଛନ୍ତି।
ବର୍ଷକୁ ପ୍ରାୟ 4ରୁ 5 ଲକ୍ଷ ଟଙ୍କାର ଆମ୍ବ ବିକ୍ରି କରନ୍ତି ଧରଣୀଧର। ବର୍ଷ ତମାମ ବଗିଚାର ଯତ୍ନ ନିଅନ୍ତି। ପରିଶ୍ରମ ଏବଂ ସରକାରୀ ସହାୟତା ବଳରେ ଜାରି ରହିଛି ତାଙ୍କର ସଫଳତାର ଯାତ୍ରା। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।